ଲୁଟେରାଙ୍କ ନଜରରେ ଏବେ ବିଦ୍ୟାଳୟ। ଗୋଟିଏ ରାତିରେ ତିନୋଟି ବିଦ୍ୟାଳୟରୁ ସିରିଜ ଚୋରି। ସୋର ଥାନା ଅଧୀନରେ ଥିବା କମରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘର ଚାବି ଭାଙ୍ଗି 40,000 ଟଙ୍କା ଲୁଟ୍ ହୋଇଥିବା ବେଳେ ପୁରୁଷୋତ୍ତମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦହିପୁରରୁ ଚାବି ଭାଙ୍ଗି 50,000 ଟଙ୍କା ଲୁଟ୍ ହୋଇଥିବାର ପ୍ରଧାନ ଶିକ୍ଷକ କହିଛନ୍ତି। ଚମ୍ପୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ଚାବି ଭାଙ୍ଗି କାଗଜପତ୍ର ପଡ଼ି ରହିଛି। ଏଥିସହ ଦହିପୁର ସ୍ଥିତ ଡ୍ରାଇଭର ମହାସଂଘ ଅଫିସରେ ଥିବା 50,000 ଟଙ୍କା ସହିତ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ମଧ୍ୟ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ। ସମସ୍ତେ ସୋର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସୋର ପୋଲିସର ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ ହେବ ବୋଲି ସୂଚନା ମିଳିଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନିଜ ଜିନିଷ ରିପୋର୍ଟ ତାର କ'ଣ ଜାଣିଛି ନାହିଁ, ହାତ ମାରିଲ।
ଖୁଚୁରା ପଇସା ଥିଲା 600।
ଏ ପଇସା, ସେଥିରେ ପଇସା ଟଙ୍କା ଥିଲା, ଟଙ୍କା କାହିଁକି?
କଣ ନେଇଛନ୍ତି କଣ ନାହିଁ, ସେଇଟା ହେଉଛି ମୁଁ ହାତ ମାରିକି ଖୋଲି ପାରିବି।
ଖୋଲିବା କେମିତି?
ମୁଁ ରେକର୍ଡ କଣ ନେଇଛନ୍ତି?
ସ୍କୁଲ ହଁ ଦଉଛି। ମୁଁ ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ନାୟକ, ଭଜ ଇଏ ପୁରୁଷୋତ୍ତମ ନୋଡାଲ ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ସକାଳେ, ପ୍ରତିଦିନ ସକାଳେ ଆମେ ସ୍କୁଲକୁ ଆସୁ। ସକାଳେ 6:30 ବେଳେ ଆମେ ସ୍କୁଲକୁ ଆସିଲୁ। ମୁଁ ଆସିଲି, ମୋ ସହିତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପତି। ଆମେ ଆସିଲୁ। ଆସିକି ଆମେ ଗାଡ଼ି ରଖିକି ଅଫିସ ଗୃହ ଅନେଇଲା ବେଳକୁ ଅଫିସ ଗୃହର ତାଲା ଭଙ୍ଗା ଯାଇଛି। ସଙ୍ଗେ ସଙ୍ଗେ ଆମେ କମିଟିର ମେମ୍ବରମାନଙ୍କୁ ଖବର ଦେଲୁ ଏବଂ ଗ୍ରାମବାସୀ ଲୋକ କିଛି ଥିଲେ, ଆସି ଦେଖିଲେ। କବାଟ ଖୋଲା ହେଲା। ଖୋଲା ହେଲା ପରେ ଆମେ ଦେଖିଲୁ ଯେ ହେଡ଼ମାଷ୍ଟରଙ୍କ ଟେବୁଲ୍ ଡ୍ରୟାର ଭାଙ୍ଗିକି ତଳେ ପଡ଼ିଛି। ତା ଭିତରେ ଥିବା ଆବଶ୍ୟକ କାଗଜପତ୍ର, ପାସବୁକ୍, ଚେକ୍ ବହି, କିଛି ଟଙ୍କା ତା ଭିତରୁ ନାହିଁ, ଆଉ କାଗଜପତ୍ର ସବୁ ବାହାରେ ପଡ଼ିଛି। ଏବଂ ଆଲମିରା ଭଙ୍ଗା ଯାଇଛି। ଆଲମିରା ଲକର୍ ମଧ୍ୟ ଦୁଇଟା ଭଙ୍ଗା ଯାଇଛି। ତା ଭିତରେ ଥିବା ସ୍କୁଲର ଟଙ୍କା ମଧ୍ୟ ନାହିଁ, କିଛି ଟିସି ବହି ବାହାରେ ପଡ଼ିଛି। ଏବଂ ସ୍କୁଲର ଲାଗିଥିବା ସିସି କ୍ୟାମେରା ତାକୁ ହାର୍ଡ଼ ଡିସ୍କଟାକୁ ଭଙ୍ଗା ହେଇକି ତଳେ ପଡ଼ିଛି ଏବଂ ତା'ର ସବୁ ମେସିନାରୀ ଜିନିଷପତ୍ର ସବୁ ଭଙ୍ଗା ଯାଇଛି। ହାର୍ଡ଼ ଡିସ୍କ ନେଇଯାଇଛି। ଟଙ୍କା ପାଖାପାଖି ବିଭିନ୍ନ ହେଡ଼ରୁ ଥିବା 40-50 ହଜାର ଟଙ୍କା ଥିଲା ମଧ୍ୟ ନେଇଯାଇଛି, ଆଉ ଖୁଚୁରା ପଇସା କି ତଳେ ପକାଇ ଦେଇଛି। ଉଦ୍ଦେଶ୍ୟ ବିଷୟରେ ଆମେ ତ କିଛି ଜାଣିନୁ, ଆଉ ଆମେ ଜାଣିବା କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ? ଟଙ୍କା ପଇସା ଉଦ୍ଦେଶ୍ୟରେ ଆସନ୍ତି, ନେଇଥିବେ, ଟଙ୍କା ପଇସା ନେଇଥିବେ। ପୋଲିସ ଆସିକି ଦେଖିକି ଗଲେ।
ମୁଁ ସରୋଜିନୀ ପତି, କମରପୁର UG UP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସକାଳେ ଆମେ ଆସିକି ଦେଖିଲୁ ଗେଟ୍ର ତାଲା ଭଙ୍ଗା ହେଇଛି ଆଉ ଅଫିସ ଘର କବାଟର ତାଲା ନାହିଁ, ଖାଲି ଦିଆହେଇଛି, କିଳିଣୀ ଦିଆହେଇଛି। ତାପରେ ଆମର ମଧୁ ସାର୍ ଭିତରକୁ ଯାଇକି ଦେଖିଲେ ଯେ ମୋତେ କହିଲେ ସବୁ ଆଲମିରାର ଡୋର୍ ଗୁଡ଼ା ସବୁ ଖୋଲା ହେଇଛି, ଚେୟାର ଗୋଟେ ଟେବୁଲ୍ ଉପରେ ପଡ଼ି ରହିଛି। ଆଉ ସେଇଠୁ ମୁଁ ଫାଷ୍ଟ ଭାବିଲି ବୋଧେ ରେକର୍ଡ଼ ପତ୍ର ବୋଧେ କିଏ ଚୋରି କରିବାକୁ ଆସିଥିଲା କି କ'ଣ। ମୋ ମନରେ ଗୋଟେ ଆଶଙ୍କା ହେଲା ରେକର୍ଡ଼ ପତ୍ର ବୋଧେ କିଏ ଚୋରି କରିନେଇଛି। ତାପରେ ଦେଖିଲୁ ଯେ ସିଧାରେ ଦେଖିଲୁ ସେ ଯେଉଁ ଲକର୍ଟା ଭଙ୍ଗା ହେଇଛି ବୋଲି ଦେଖାଯାଉଛି। ଦୁଇଟା ଆଲମିରାରେ ଦୁଇଟା ଲକର୍ ଭଙ୍ଗା ହେଇଛି। ସେଇଠୁ ଆମେ ସନ୍ଦେହ କରୁଛୁ ସେ ପଇସା ଯେଉଁ ରଖିଥିଲୁ, ଗୋଟେ ପଲିଥିନ୍ ଭିତରେ ମୁଁ ପଇସା ରଖିଥିଲି 60,000 ଟଙ୍କା। ଆଲୁମିନି କାଲି ଦେଇଥିଲେ, ତିନି ଜଣ ଆଲୁମିନି 20 20 କରିକି 60,000 ଟଙ୍କା ଦେଇଥିଲେ। ଆଉ ସେଇଟା ବୋଧେ ନଥିବ ଆମେ ଭାବୁଛୁ, କାହିଁକିନା ଏପର୍ଯ୍ୟନ୍ତ ଥାନାରେ ତ ଆମେ ଦେଇସାରିଛୁ, ଏପର୍ଯ୍ୟନ୍ତ ଥାନାରୁ କେହି ଆସିନାହାନ୍ତି। ସେମାନେ ଦେଖିଲା ପରେ ଆମେ ଯାଇକି ଦେଖିବୁ, ହାତ ମାରିବୁ। ତେଣୁ ଫିଙ୍ଗର ପ୍ରିଣ୍ଟ କାଳେ କାହାର କ'ଣ ଥିବ, କ'ଣ କରିଥିବ, ଆମେ ସେଇଥିପାଇଁ ହାତ ମାରୁନୁ ଏଯାଏଁ। ଆଉ ଆଗରୁ ଯେତେବେଳେ ଆଜ୍ଞା, ତାପରେ ମୁଁ ଭାବୁଛି ଆଗରୁ ଯେତେବେଳେ ଯାହା ବି ମୁଁ ପେମେଣ୍ଟ କରିଛି ଯାହାକୁ, ଅଫିସରେ ଆମେ ସବୁ ଷ୍ଟାଫ୍ ଥାଉଁ, ଅନ୍ୟମାନେ ବି ଥାଆନ୍ତି, କମିଟି ମେମ୍ବର ବି ଥାଆନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ଥାଆନ୍ତି। ସେମାନେ ଯିଏ ଯାହା ପେମେଣ୍ଟ ଯାହାକୁ କରିବାର ଥାଏ, MDM ପାଇଁ ବି ଯେଉଁମାନେ ବି ଆସନ୍ତି ପେମେଣ୍ଟ ତାଙ୍କୁ କରାଯାଏ। ସେଇଠୁ ମୁଁ ବାହାର କରେ, ବାହାର କରିକି ସେ ଯେଉଁ ଟଙ୍କା ବିଡ଼ା ବି ମୁଁ ଟେବୁଲ୍ ଉପରେ ରଖେ, ସେମାନେ ବି ଦେଖିଛନ୍ତି। ତେଣୁ ମୋର ସନ୍ଦେହ ହେଉଛି ସେମାନେ ସେ ଟଙ୍କା ଉଦ୍ଦେଶ୍ୟରେ ଆସିଛନ୍ତି। କାହିଁ ଅନ୍ୟାନ୍ୟ ରେକର୍ଡ଼ ପତ୍ର ଆମେ ଯାହା ଆଖିରେ ଦେଖୁଛୁ, ଆମର ଆକ୍ୱାଗାର୍ଡ଼ ଅଛି, ଘଣ୍ଟା ଅଛି, ଆଉ ୱେଟ୍ ମେସିନ୍ ଅଛି, ଆଉ ସବୁ ଜିନିଷ ପ୍ରାୟ କଷ୍ଟଲି ଜିନିଷ ସବୁ ଥୁଆ ହେଇଛି, ଦେଖାହେଉଛି।